ଶୁଣନ୍ତୁ, ଗୋଟେ ଆଭିମୁଖ୍ୟ ଦଳ ସ୍ପଷ୍ଟ କରିଛି ଯେ ଗତକାଲି ଇଲେକ୍ସନ କମିଶନର ନିମନ୍ତ୍ରଣ କ୍ରମେ ଦଳର ବରିଷ୍ଠ ନେତାମାନେ ଗତକାଲି ତାଙ୍କୁ ଭେଟିବାକୁ ଯାଇଥିଲେ। ଆଜି ସେଣ୍ଟ୍ରାଲ ୱାଟର କମିଶନ ଏବଂ ଅନ୍ୟାନ୍ୟ ଜାଗାକୁ ମଧ୍ୟ ସେ ଭେଟିବାକୁ ଯିବେ। ଗତକାଲି ଯୋଉ ନିଷ୍ପତ୍ତି ନିଆଗଲା, ଇଲେକ୍ସନ କମିଶନଙ୍କର ଯୋଉ ପତ୍ର ଆସିଥିଲା, 4ରୁ 5 ଜଣଙ୍କର ନାଁ ତାଙ୍କ ପାଖକୁ ପଠେଇବାକୁ ଦିଆଯାଇଥିଲା। ନ୍ୟାଚୁରାଲି 5 ଜଣଙ୍କର ନାଁ ତାଙ୍କୁ ପଠାଯାଇଥିଲା, ଯୋଉଥିରେ ବରିଷ୍ଠ ନେତୃତ୍ୱ ଯୋଉମାନେ ଦଳର ଥିଲେ, ଦେବୀ ମିଶ୍ର, ଅମର ପଟ୍ଟନାୟକ, ସଞ୍ଜୟ ଦାସ ବର୍ମା ଏବଂ ଅନ୍ୟାନ୍ୟ ନେତୃତ୍ୱଙ୍କର ନାଁ ତା ଦେହରେ ଯାଇଥିଲା। ପରବର୍ତ୍ତୀ ଅବସ୍ଥାରେ ଯୋଉ ଏମପି ମାନେ, ଯୋଉମାନେ ଆମ ଦଳର ମେନ୍ ବ୍ୟାକବୋନ୍ ଯୋଉମାନେ, ଗତକାଲି ତାଙ୍କର ଗୋଟେ ଭାରି ଆବଶ୍ୟକ ବିଲ୍ଟେ ଥିଲା ଏବଂ ଡକ୍ଟର ସସ୍ମିତ ପାତ୍ର ମଧ୍ୟ ପ୍ରିଜାଇଡ୍ କରିବାର ଥିଲା। ଠିକ୍ ସେଇ ସମୟରେ ଯେତେବେଳେ ଇଲେକ୍ସନ କମିଶନ ଟାଇମ୍ ଦେଲେ, ଗୋଟେ ପଟେ ବିଲ୍କୁ ଚର୍ଚ୍ଚା ହେବାର କଥା, ଅନ୍ୟପଟେ ଏଇ ଇସିକୁ ଭେଟିକିରି ଯୋଉ ପ୍ରେସ୍ ମାନେ ପାଖରେ ଆଡ୍ରେସ୍ କରିବା କଥା, ସମସ୍ତେ ଦିଟି ଜାଗାରେ ଆଭେଲେବଲ କରିବା ଆବସଲ୍ୟୁଟଲି କଷ୍ଟ। ନ୍ୟାଚୁରାଲି ଯୋଉମାନେ ସବୁ ହାଉସରେ ରହିଲେ, ସେ ତାଙ୍କର ହାଉସର ଯୋଉ ବିଜନେସ୍ ତାକୁ କ୍ୟାରି କଲେ ଏବଂ ସୁଲତା ଦେଓ, ଯେହେତୁ ମ୍ୟାଡାମ ସୁଲତା ଦେଓ ଆଭେଲେବଲ ଥିଲେ, ସିଏ ଆସିକିରି ଏଇ ପ୍ରେସରେ ଆଟେଣ୍ଡ କରିଥିଲେ ଏବଂ ଇଲେକ୍ସନ କମିଶନକୁ ଭେଟିଥିଲେ। ନ୍ୟାଚୁରାଲି ଏଥିରେ କିଛି ଗୋଟେ ବଡ କଥା ନୁହେଁ। ଆଜି ସମସ୍ତ ଏମପି ଏବଂ ଶୀର୍ଷ ନେତୃତ୍ୱ ଯୋଉ ଯୋଉ ଜାଗାକୁ ଭେଟିବାର ଥିଲା, ସେଣ୍ଟ୍ରାଲ ୱାଟର କମିଶନକୁ ମହାନଦୀ ଉପରେ କି ପୋଲାବରମ ଉପରେ, ବାକି ଯୋଉ ଜାଗାରେ ଆପଏଣ୍ଟମେଣ୍ଟ ମିଳିଛି ତାକୁ ଭେଟିକିରି ସେ ଆସିବେ। ଆପଣ କୌଣସି ଜିନିଷ ଉପରେ ଚିନ୍ତା କରିବାର ନାହିଁ। ଆଜି ଯୋଉ ଆପଣ ଦେଖିବେ ଯେ ଯାହାର ଯୋଉ ଦାୟିତ୍ୱ ଯେମିତି ତୁଲେଇବା କଥା, ସେ ଜିନିଷଟି ତୁଲା ଯାଇଥିବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।